ମୋ ପାଖରେ ତ କିଛି କହିବାର ଶବ୍ଦ ନାହିଁ। ଆଉ ସିଏ ଏମିତିକା ଗୋଟେ ଝିଅ ଥିଲା, ବହୁତ ସାହସୀ ଝିଅ, ହଁ, ବହୁତ ସାହସୀ। ଆଉ ତାକୁ ସେ ତ ବାହା ହେଇକିରି ଆସିଲା 6 ବର୍ଷ ହେଲା, ହଁ, ତାକୁ କ୍ୟାନ୍ସର ହେଇଗଲା। କ୍ୟାନ୍ସର ହେଲା ଯେତେବେଳେ ଆମେ ସବୁ ଭାଙ୍ଗି ପଡ଼ିଲୁ, କିନ୍ତୁ ସିଏ ଆମକୁ ସାହସ ଦେଲା, ବହୁତ ସାହସ ଦେଲା। ଏମିତି ମାନେ ସିଏ ହେଲା, ଆମେ ହେଲେ ପେସେଣ୍ଟ ହେଲୁ, ସିଏ ହେଲା ନର୍ମାଲ ମଣିଷ, କିନ୍ତୁ ଆମେ ସେଇଟା ବହୁତ ଫିଲ୍ କଲୁ। ସିଏ ଏମିତି ଏତେ ଧୈର୍ଯ୍ୟ, କେମିତି ଶକ୍ତି ତାକୁ ଆସିଲା, ଭଗବାନ ଏତେ ଶକ୍ତି ତାଙ୍କୁ ଦେଇଥିଲେ। ଆଉ ଆଜି ସିଏ ଆମଠୁ ଦୂରେଇନି, ଆମ ପାଖରେ ଅଛି। ତ ଆମକୁ ଲାଗୁଛି ଯେ ଆମ ପାଖରେ ଅଛି ବୋଲି ଭାବୁଛୁ ଆମେ। ତ ତାର ଫଟୋଗ୍ରାଫ ଆମେ ଜାଣିପାରୁନୁ, ଦେଖିପାରୁନୁ, କିନ୍ତୁ ଆମ ହୃଦୟରେ ସେ ବସିଛି। ଆଉ ସିଏ ଏମିତି ସାହସୀ ଝିଅ, କେହି ତା ପାଖରେ ଭାଙ୍ଗି ପଡ଼ିଲେ ବହୁତ ସେ ସାହସ ଦିଏ। ହଁ, ଇଭିନ୍ ସାହସ ଦିଏ। ଇଭିନ୍ ମାନେ ମୋର ତ ଝିଅ ନଥିଲା, ମୁଁ ଗୋଟେ 6 ବର୍ଷ ହେଲା ଝିଅଟି ପାଇଥିଲି। ଆଉ ସେମିତି ଗୋଟେ ଝିଅ ପାଇବାର ମୁଁ 7 ଜନ୍ମରେ ହେଲେ ବି ପାଇପାରିବିନି ତାକୁ। ମୁଁ ହରେଇ ଦେଲି ଆଜି ସତରେ। ମୋର ଆତ୍ମାକୁ ଡାକୁଛି, ମୋ ପାଖରେ ସେଇ ଅଛି। ଆଉ ସିଏ ଏତେ ଭଲ ପାଏ, ଏତେ ଭଲ ପାଏ, ମୁଁ ଆଜି କିଛି ତା ପାଇଁ ମୁଁ ବହୁତ ଗର୍ବିତ ହେଉଛି। ଆଜି ମୋତେ ସିଏ ସବୁ ଶିଖେଇ ଦେଇଛି, ସଜବାଜ, କାହା ପାଖରେ କେମିତି ବ୍ୟବହାର କରିବାର, କ'ଣ କେମିତି ଚଳନ୍ତି, ସବୁ ମୋତେ ଶିଖେଇ ଦେଇଛି। ମୁଁ ତାକୁ ଶିଖେଇବା କଥା, ସିଏ ମୋତେ ଉଲ୍ଟି ଶିଖେଇଛି। ଆଉ କିଛି କିଛି ଥିଲା, ବାକି ଥିଲା, ସେ ଅଧୁରା ହେଇଗଲା। ସିଏ ମୋର ଗୋଟେ, ଆଉ ତାର ଗୋଟେ ସାନ ଭାଇ ଥିଲା, ଦିଅର ସିଏକି ତାର ଭବିଷ୍ୟତ ଗଢ଼ିଥାନ୍ତା, କିନ୍ତୁ ସେତିକି ସେ ତାର ଭାବନାରେ ରହିଗଲା, ଆଉ ସେଇଟା ତ ପୂରଣ କରିପାରିଲିନି। କେମିତି ପୂରଣ ହେବ, କ'ଣ ହେବ ଜାଣିନି ମୁଁ।